ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ମୁଁ ଗଲି ଫଟାଫଟ ରୋଷେଇ କରିବାକୁ। ଆଉ ମୁଁ କ୍ୟାପ୍ସିକମ୍ କିଣିଥିଲି, ଛଣା ମରିଚ। ମୁଁ ତାକୁ ବେସନ ଦେଇକି ଗୋଳେଇ ଗୋଳେଇକି ଗୋଟା ମୁଁ ଛାଣିଦେଲି। ଟିକେ କଟ୍ କରିବେ, ନହେଲେ ତେଲରେ ପକାଇଲେ କ'ଣ ହେବ ଆପଣମାନେ ଜାଣିଯିବେ। ତ ମୁଁ ଏପଟେ ଭାତ ବସେଇ ଦେଇଛି ଆଉ ଛାଣିଦେଲି ଆଉ ଘାଣ୍ଟ ତରକାରୀ ଟିକେ ବନେଇଦେଲି ଫଟାଫଟ। ମୁଁ ଯାଇକିରି ମାମାଙ୍କୁ ଆଉ ଚୁଟକି ପାଇଁ ଖାଇବାକୁ ବାଢ଼ିଦେଲି, ବାଇଗଣ ବି ଛାଣି ଦେଇଥିଲି। ତାପରେ ଖାଇବାକୁ ଦେଲା ପରେ ମୋତେ ବି ଭୋକ ଲାଗିଲା, ମୁଁ ବି ଖାଇବାକୁ ଆଣିଦେଲି ଛଣା ଆଉ ଘାଣ୍ଟ ତରକାରୀ ଆଉ ବରକୋଳି, ଲୁଣ, ମରିଚ ଆଉ ପିଆଜ ପୁରା କାଟିକି ଆଣିଦେଲି ଖାଇବାକୁ। ଚୁଟକି ବି ମୋ ସହିତ ଖାଇବାକୁ ବସିଲାଣି। କାହିଁକି ସେ ବସୁଛି? କାହିଁକି ନା ମୋବାଇଲ ଲୋଭରେ। ଆଉ ସିଏ ଭାବିଛି ମୁଁ ମୋବାଇଲଟା ଦେବି ତାକୁ ବୋଲି। ସିଏ ଆଗକୁ ବାରମ୍ବାର ଆସିକି ମୋ ମୋବାଇଲଟାକୁ ଛଡ଼େଇକି ନେଉଛି। ମୁଁ ଦେଲିନି ବୋଲି ସିଏ ରାଗି ଯାଉଛି। ସେ କେମିତି ଦେଖନ୍ତୁ, କ୍ୟାମେରା ଆଗରେ ହିଁ ରହୁଛି ଆଉ ମୋତେ ଭିଡ଼ିଓ ବି କରେଇ ଦେଉନି। ମାନେ ବହୁତ ଦୁଷ୍ଟାମି କରୁଛି, ଏତେ ଦୁଷ୍ଟ ଆଉ କହିବା କଥା ନାହିଁ। ସେଥିପାଇଁ ବାହାନା କରୁଛି ଖାଇବା ପାଇଁ। ତାପରେ ତାକୁ କହିଲି ଶୋଇବା ପାଇଁ। ରୁଟି ଆସିଥିଲା, ରୁଟି ଟିକେ କିଣିଦେଲି। ଶୋ କହିଲେ ବି ଶୋଉନି, ପଇସା ଧରୁଛି କିନ୍ତୁ ବି ଶୋଉନି। ତାପରେ ଆସିଲା ଆମର ଚୁଡ଼ି ବେପାର। ତ ଆଜି ଆସିଥିଲା ଚୁଡ଼ି ସାହିକୁ। ଆଉ ମୁଁ ସବୁବେଳେ ଏକାଥରକରେ ହିଁ ଚୁଡ଼ି କିଣିନିଏ। ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଥିଲା। ଆଉ ଆଗକୁ ଆମର ମ୍ୟାରେଜ୍ ପାର୍ଟି ଆସୁଛି, ପାଖେଇ ଆସିଲାଣି, ତ ସେଥିପାଇଁ ମୁଁ ଚୁଡ଼ି କିଣିବାର ଥିଲା ଆଉ ଡେଲି ୟୁଜ୍ ପାଇଁ ବି କିଣିବାର ଥିଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ ତ କ୍ୟାମେରା ମାନେ ଭିଡ଼ିଓଟାକୁ ପୁରା ସ୍ପିଡ଼ି କରିଦେଇଛି। ଦେଖନ୍ତୁ, ମାନେ ବହୁତ ସୁନ୍ଦର କଲେକ୍ସନ୍ ଆଣିଥିଲେ। ଆଉ ଏଇ ଲୋକଟି, ମାନେ ଏଇ ବ୍ୟକ୍ତି ଜଣକ, ମାନେ ଯେତେବେଳେ ବି ଆଣନ୍ତି ବହୁତ ପସନ୍ଦ ହେଲା ଭଳି ଚୁଡ଼ି ଆଣନ୍ତି। ଆଉ ଚୁଡ଼ି କିଣୁ କିଣୁ କେତେବେଳେ ବି ଜଣା ପଡ଼ିଲାନି, ଏତେ ମାନେ ଟଙ୍କାର ମୁଁ ଚୁଡ଼ି କିଣିଦେବି ବୋଲି ଭାବି ପାରିଲିନି। ଆଉ ଆପଣମାନଙ୍କୁ ଦେଖାଉଛି କେମିତିକାର କଲେକ୍ସନ୍ ଗୁଡ଼ାକ ମୁଁ କିଣିଛି ଆଉ କେତେ ଟଙ୍କାର, ଆପଣ କହିବେ। ଦେଖନ୍ତୁ, ଏଇଟା ମଲ୍ଟି କଲର୍ର ଆଉ ଏଇଟା ଆମର ସେଟ୍ ସହିତ ପିନ୍ଧିବାକୁ। ଏଇଟା ଆମର ପଲ୍ଲା ଗୁଡ଼ାକ ବହୁତ, ଏଇଗୁଡ଼ାକ ବି ଆମର ସେଟ୍ ସହିତ ପିନ୍ଧିବାକୁ। ତ ଏଇଟା ମଝିରେ ପକେଇକି ପୁରା ମାନେ ବଡ଼ ବଡ଼ ସାଇଜ୍ର ପୁରା ପଲ୍ଲା ଗୁଡ଼ାକ କିଣି ଦେଇଥିଲି ବ୍ରଞ୍ଜ ବାଲା। ଆଉ ବହୁତ ସୁନ୍ଦର ଆଉ ରେଡ଼୍ ବାଲା ବି ହେଇଥିଲା। ଆଉ ବହୁତ ମୋତେ ବି ବହୁତ ପସନ୍ଦ ଆସିଥିଲା। ଆଉ ସମସ୍ତେ ଦେଖିକି ବି ଚୁଡ଼ି ଗୁଡ଼ାକୁ ସବୁ ବହୁତ ପସନ୍ଦ କରିଥିଲେ। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ଦେଖିକି ଭିଡ଼ିଓରେ ଜାଣିପାରୁଥିବେ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ଏଇଟା ଡେଲି ୟୁଜ୍ ପାଇଁ କିଣିଛି ଆଉ ଆର ପ୍ରାଇସ୍ ମାତ୍ର 50 ଟଙ୍କା ଲେଖେ। ଆପଣମାନେ ଦେଖିପାରୁଥିବେ ମଲ୍ଟି କଲର୍ର। ଆମ ଶାଶୁ ଘରେ କ'ଣ ହେଇଛି ନା, ଆମର କୌଣସି ଅନ୍ୟ କଲର୍ର ପିନ୍ଧାଯାଏନି, କେବଳ ରେଡ଼୍ କଲର୍ ନହେଲେ ଖଇରିଆ ଟିକେ ପିନ୍ଧିବୁ, ଅନ୍ୟ କଲର୍ର ପିନ୍ଧନ୍ତିନି। ତ ଆଗରୁ ବି ଆମ ଶାଶୁ ମାନେ ଆଗରୁ କେହି ବି ପିନ୍ଧି ନାହାନ୍ତି, ଆମେ କେମିତି ପିନ୍ଧିବୁ? ତ ସେଥିପାଇଁ ମୁଁ ବି ପିନ୍ଧିନି। ଆଉ ମାମା ବି ଦେଖିଲେ, କହିଲେ ଏତେ ଟଙ୍କାର କିଣିଦେଲୁ? ମୁଁ କହିଲି ହଁ। ତ ଆହୁରି ବି ମୁଁ ବାକି ରଖିଦେଇଛି। ମୁଁ କହିଲି ଯେ ଏତେ ଗୁଡ଼ାକ ମୁଁ ଟଙ୍କା ଦେଇପାରିବିନି, ପରେ ହିଁ ଦେବି କହିକି ମୁଁ ଦୋକାନୀର ବାକି ରଖିଦେଇଛି। ଆଉ ସବୁ ଗୁଡ଼ାକୁ ସେଟ୍ କରିକି ଭଲ ଭାବରେ ରଖିଦେଉଛି। ଜାଣିଥିବେ, ଚୁଟକି ଯଦି ଲାଗିବ ସବୁ ଗୁଡ଼ାକୁ ଭାଙ୍ଗିଦେବ। ସେଥିପାଇଁ ମୁଁ ତାକୁ ଜାଗ୍ରତ କରିକି ସବୁ ପେଢ଼ାରେ ପ୍ୟାକ୍ କରିଦେଲି ଆଉ ରଖିଦେଲି। ଆଜି ଚୁଡ଼ି କିଣିକି ତ ବହୁତ ବଢ଼ିଆ ଲାଗିଲା ମୋତେ।
3, 4, 5।
ନା, ଏଇଟା ଠୁଣ ମାରିଦେଇ କ 5।
7।
7।
8, 9, 1 0 10, 1 0 10, 1 1 11, 1 11,
1ରେ 2 12।
1ରେ 2 12, 1 2 12।
1ରେ 3 13।
1 3 13, 1 3 13, 1 3 13, 1 4 14, 1 4 14, 1 5, 1 5।
15।
15।
ହଁ।
1ରେ 6 16, 1 7 17, 1 8 18।
ଏ ଟଇ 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 ଟଇ, ଗୋଟେ ମୁହଁ ବାଜିବ ଟଇ ଟଇ ଗଲା। କୁହ, 1ରେ 8 18।
1 8 18।
ହୁଁ।
1 9 19 2 0 20।
ଆଇପାଡ଼ ଖାଇବ ଯୋଡ଼ିଏ, ଆଇପାଡ଼ ଖାଇବ ଯୋଡ଼ିଏ। ଚୁଟିକି, 2ରେ 0 20। କହିଦିଅ 20। କହୁନ 2ରେ 0। ନା, ଫୁଲିଲେ ଭଲ ନାହିଁ। କୁହ, 2ରେ 0। ଆଇପାଡ଼ ଖାଇବ ଯୋଡ଼ିଏ। ଚୁଟିକି, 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 ଆଇପାଡ଼ 2ରେ 0 20, ଆଇପାଡ଼ ଖାଇବ ଯୋଡ଼ିଏ। ଚୁଟିକି ଖାଇବ ପାଡ଼, ଖାଇବ ପାଡ଼। ଚୁଟିକି ଖାଇବ ପାଡ଼। ଛି, ଚୁଟିକି ଖାଇବ ପାଡ଼। ପାଡ଼ ଖାଇ ଚୁଟିକି, ପାଡ଼ ଶୁଙ୍ଘି।
ମୋ ବାପା ନା କି ପାଡୁଛି, ମୁଁ ଶୁଙ୍ଘୁଛି।
ମୁଁ ଶିଖଉଛି। ହେଲେ ହେଲେ ଈଶାନୀ କହୁଛି, ମୋ ବାବା ପାଡ଼ିଲେ ମୁଁ ଶୁଙ୍ଘୁଛି। ହଉ ରହ, ତ ମମି କହୁଛି।
ପିଲାମାନଙ୍କ ସହିତ ଲାଗୁ ଲାଗୁ କେତେବେଳେ ଟାଇମ୍ ଗଡ଼ିଗଲା ମୁଁ ବି ଜାଣିପାରିଲିନି। ଲାଇଟ୍ଟା ପଳେଇଲା। ମୁଁ ସାଙ୍ଗେ ସାଙ୍ଗେ ଯାଇକି ରୁଟି କରିଦେଲି ଆଉ ପତ୍ରକୋବି ଆଳୁ ଭାଜିଦେଲି, ଖାଇବାକୁ ଫଟାଫଟ ବାଢ଼ିଦେଲି। ତ ଖାଇ ବସି ପଡ଼ିଲୁ ମାମା, ଚୁଟକି, ମୁଁ। ଖାଇସାରିଲା ପରେ ଲାଇଟ୍ ଆସିଲା। ମୁଁ ସିଲେଇରେ ଟିକେ ବସି ପଡ଼ିଲି, କାହିଁକି ନା ଦିନ ବେଳିଆ ତ ମୁଁ ସିଲେଇ କରିପାରୁନି। ତାପରେ ମୁଁ ରାତିରେ ଟିକେ ସିଲେଇରେ ବସି ପଡ଼ିଲି। ବାହାରର ସିଲେଇ ଯାକ ପଡ଼ିଛି, ସମସ୍ତେ ବି ମାଗିଲେଣି ଆଉ ବହୁତ ଗୁଡ଼ାକ ଗଦା ହେଇଗଲାଣି ଏଠି କପଡ଼ା। ତ ଶୀଘ୍ର ଶୀଘ୍ର ତ ସିଲେଇ କରିଲେ ଯାହାର ତାର ଦେବା, ତାପରେ ନିଜ ହାତ ଖର୍ଚ୍ଚ ବି ତ ବାହାରିବ ନା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯିଏ ପାଠ ପଢ଼ନ୍ତୁ କିମ୍ବା ନ ପଢ଼ନ୍ତୁ, ସମସ୍ତେ କିଛି କିଛି ରୋଜଗାର କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ନିଜେ ନିଜେ ରୋଜଗାର କରିବାର କିଛି ମାନେ ସେଇଟା ଖୁସିଟା ଟିକେ ଅଲଗା। ଏଇ ଟଙ୍କା ଆମେ ରଖିପାରିବାନି ସତ, କିନ୍ତୁ ସେଇଟା କମେଇଲା ପରେ ନା ବହୁତ ଖୁସି ଲାଗେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କିଛି ନା କିଛି ଆପଣମାନେ କାମ କରନ୍ତୁ। ଆଉ ମୁଁ ତ ଯେତେ ଟେନସନ୍ରେ ଥିଲେ ବି ମୁଁ କାମରେ ଯଦି ବିଜି ରହିଯାଏ, ମୋର ଟେନସନ୍ ହିଁ ଗାୟବ ହେଇଯାଏ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୋର ପୁରା ଆଶା ଆଉ ବିଶ୍ୱାସ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏତେ ପରିଶ୍ରମ କରିକି ତ ଆମେ ଭିଡ଼ିଓ କରୁଛୁ, ତ ପ୍ଲିଜ୍ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ବୋଲି ମୋର ପୁରା ଆଉ ବିଶ୍ୱାସ ଅଛି, ଆଶା ବିଶ୍ୱାସ ଅଛି ପୁରା। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।